ପବିତ୍ର ରାମନବମୀ ଶୋଭାଯାତ୍ରା ବେଳେ ପଶ୍ଚିମବଙ୍ଗରେ ଉତ୍ତେଜନା। ଶୋଭାଯାତ୍ରା ଉପରକୁ ପଥର ଏବଂ ଇଟା ଫୋପାଡ଼ିଛନ୍ତି ଦୁର୍ବୃତ୍ତ। ଏଥିସହିତ ଅନେକ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ଶିବପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ ଆଜି ରାମନବମୀରେ ଶୋଭାଯାତ୍ରା ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଶୋଭାଯାତ୍ରାକୁ ଲକ୍ଷ୍ୟ କରି ପଥର ମାଡ଼ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ସ୍ଥିତିକୁ ନଜରରେ ରଖି ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। 144 ଧାରା ଜାରି ରହିଛି ବର୍ତ୍ତମାନ ସମୟରେ। ଖବର ଆସୁଛି ଯାହା କୋଲକାତାରୁ ଯେ କିଭଳି ଭାବରେ ରାମନବମୀ ବେଳେ ପଶ୍ଚିମବଙ୍ଗରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ରାମନବମୀ ଶୋଭାଯାତ୍ରା ବେଳେ ପଶ୍ଚିମବଙ୍ଗରେ ଉତ୍ତେଜନା ରହିଛି। ଶୋଭାଯାତ୍ରା ଉପରକୁ ପଥର ଏବଂ ଇଟା ଫୋପାଡ଼ିଛନ୍ତି ଦୁର୍ବୃତ୍ତ, ଅନେକ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ଶିବପୁର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ତେବେ ରାମନବମୀରେ ଶୋଭାଯାତ୍ରା ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଶୋଭାଯାତ୍ରାକୁ ଲକ୍ଷ୍ୟ କରି ଏଭଳି ପଥର ମାଡ଼ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
ये जुलूस अंजनी पुत्र सेना, विश्व हिंदू परिषद, 42 संगठनों के साथ एक साथ मिलकर ये जुलूस निकली थी। सभी प्रशासन के आग्रह पे हम लोगों ने सारा ये शोभा यात्रा एक साथ मिलकर निकाला कि जिससे प्रशासन को असुविधा नहीं हो। आज हम लोगों ने पूरा एक साथ निकाल दिया कि कोई शांतिपूर्वक निकल रही है और आज के बाद फिर उन्होंने ऊपर दो किया, क्या प्रॉब्लम है उनको?